ମାଟନ ରୋଷେଇ କରିବା ପାଇଁ ଆମେ ତେଲ ଗରମ କରିକି ଗୋଟା ମସଲା ସବୁ ପକାଇ ଦେଇଛେ। ଏବେ ଆମେ ପକାଇବା କଟା ହେଇଥିବା ପିଆଜକୁ ପକାଇଦେବା। ଏଠି ଅରୁଆ ଭାତ ଘିଅ ପକାଇକି କରିଛେ। ମଟନଟା ପ୍ରେସରରେ ରାନ୍ଧିଲେ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଆମେ ପ୍ରେସର କୁକରରେ ହିଁ ମଟନଟା କରିବା। ହ୍ୟାଲୋ ଫ୍ରେଣ୍ଡ, ତରକାରୀ କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି, ଦେଖିନିଅନ୍ତୁ। କମେଣ୍ଟରେ କହିବେ କେମିତି